ତ ବର୍ତ୍ତମାନ ଦେଖିପାରୁଥିବ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛେ ରେଲୱେ ଷ୍ଟେସନରେ। ଆଉ ଏଇଟା ହେଉଛି ଆମର ବାରିପଦା ରେଲୱେ ଷ୍ଟେସନ। ଆଉ ଏଇଟା ପୁରା ଦେଖିପାରୁଥିବ ଭିଉଟା କିପରି ଭାବରେ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଏବେ ହେଉଛି ମର୍ଣ୍ଣିଂ ଟାଇମ୍ର ଭିଉ କିପରି ଭାବରେ ଦେଖାଯାଉଛି। ଓ ଭାଇ, ରେଲୱେ ଷ୍ଟେସନରେ। ତ ବର୍ତ୍ତମାନ ଦେଖିପାରୁଥିବ ଟ୍ରେନ୍ ପଳେଇଲା। ତ ଚାଲ ଆମେ ବି ପଳେଇବା ଆଉ।
Inches later.
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ ଏଇଟା ରହ। ତ ଏଇଟା ସେ ମେଡ଼ିକାଲଟା, ଏଇଟା ଆମର ଯେଉଁ ମେଡ଼ିକାଲଟା ଅଛି। ଆଉ ଏଇଟା ଯେଉଁ ସାମ୍ନାରେ ଅଛି ସ୍କୁଲଟା। ତ ଏଇଟା ଦେଖ, ପୁଣି ଥରେ ଆଉ ଥରେ ଆସିଗଲୁ ଆମ ସ୍କୁଲ ସାଇଡ଼କୁ। ଏଇଟା ଦେଖ ସ୍କୁଲ। ଆଉ ଆକ୍ଚୁଆଲି ସ୍କୁଲ ସାଇଡ଼ରେ ହିଁ ଜଙ୍ଗଲଟା ଆମର ଅଛି ନା, ତ ସ୍କୁଲ ପାରେଇତେ ପଡ଼ୁଛି। ତାପରେ ମାନେ ଆମର ହାଇସ୍କୁଲଟା। ଆଉ ଏଇଟା ହେଉଛି ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର। ତ ଏଇଟା ହେଉଛି ସେଇ ମେନ୍ ରାସ୍ତା। ଏବେ ମେନ୍ ରାସ୍ତା ପରେ ଯେଉଁ ଜଙ୍ଗଲଟା ଦେଖାଯାଉଛି, ସେଇଟା ହେଉଛି ଆମର ଜଙ୍ଗଲ ପରେ, ମାନେ ସେଇଟା ହେଉଛି ବଡ଼ ଜଙ୍ଗଲଟା ହେଲା। ଆଉ ଏଇଟା ରାସ୍ତା, ଏଇଟା ଯେଉଁ ଦେଖିପାରୁଥିବ ସେଇଟା ହେଉଛି ବଡ଼ ଜଙ୍ଗଲଟା। ଆଉ ଏଇ ସାଇଡ଼ରେ ଗୋଟେ ଜଙ୍ଗଲଟା ଅଛି। ଆଉ ଏଇଟା ହେଉଛି ସେଇଟା। ଆଉ ଏଇଟା ହାଇସ୍କୁଲ ବାଉଣ୍ଡ୍ରିଟା। ଆଉ ତ ଚାଲ ସେଇ ଜାଗାକୁ ପୁଣି ଫେରି ଆସିଲେ ତ ଦେଖିବା ସେଇଠି କ'ଣ ହେଉଛି। ତ ଗାଇଜ୍, ବହୁତ ଦିନ ପରେ ଆଉ ଥରେ ଆସିଗଲୁ। ତ ଢେର ଦିନ ହେଇଗଲା ଆମେ ବି ଆସିନଥିଲେ ଜଙ୍ଗଲକୁ। ଆଉ ଏଇ ଯେଉଁ ଆମର ତ ଏବେ ଦେଖୁଛ ସବୁଆଡ଼େ ମାନେ ବର୍ଷା, ମାନେ ପ୍ରବଳ ବର୍ଷା ହେଉଛି। ତ ଗତକାଲି ବି ଦେଖିଲ, ଗତକାଲି ନାହିଁ, ପରଦିନ, ସେଦିନ ବି ବର୍ଷା ବର୍ଷା ବର୍ଷା। ଆଉ ଏଇକା ଦେଖ ବର୍ଷାରେ କିସ ହେଇଛି ରାସ୍ତା ଗୁଡ଼ା। ତ ଦେଖ ଏଇକା ବର୍ଷାରେ କେମିତି ହେଇଯାଇଛି ପୁରା। ଆଉ ସକାଳରୁ କୁଆଡ଼େ ଯାଇଥିଲି ଭାବୁଥିବ। ସକାଳରୁ ଆକ୍ଚୁଆଲି ଯାଇଥିଲି, ଜଣେ କଟକ ଯିବାର ଥିଲା, ତାକୁ ଛାଡ଼ି ଦେଇକରି ଆସିଲି କଟକରେ। ମାନେ କଟକରେ ନୁହେଁ, ଇଏ ସିଏ କଟକ ଯିବାର ଥିଲା, ତ ତାକୁ ଆମର ବାରିପଦା ରେଲୱେ ଷ୍ଟେସନରେ ଛାଡ଼ି ଦେଇ ଆସିଲି। ସକାଳ ମାନେ ରାତି 4ଟା ବେଳୁ ସିଏ କଲ୍ କରୁଛି, କହୁଛି ଭାଇ ଆସେ। ସେ ହେଉଛି ପୁତୁରା ଛୁଆଟା ହେବ ଆଉ କାକା କରିଛି। ଆଉ ସେ ତାକୁ ନେଇ ଛାଡ଼ିବା ପାଇଁ ହିଁ ସକାଳୁ ଯାଇଥିଲି। ତାପରେ ସେଇଠି ଭାବିଲି ଟିକେ ଏଇଠୁ ଷ୍ଟାର୍ଟ କରିଦିଏ। ଆଉ ତ ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ରେଲୱେ ଷ୍ଟେସନ ତ ପହଞ୍ଚି ଯାଇଥିଲା। ତାପରେ ସେଇଠୁ କାମ ଫାମ ସାରି ଦେଇକରି ମୁଁ ସିଧା ପଳେଇ ଆସିଲି ଘର। ଆଉ ଘରୁ ସିଧା କି ହେଲା ନା, ମା କହିଲା ଚାଲ ଯିବା ବଣ ଆଉ ପତ୍ର ଟିକେ ନେଇ ଆସିବା, କି ପାଇଁ ନା ପତ୍ର ଫତ୍ର ସରିଯାଉଛି। ସେଇଦିନ ଯାହା ନେଇଥିଲେ ସେଇଗୁଡ଼ା ହିଁ। ତାପରେ ଆଉ କିଛି ଘରର କାଠ, ଘର କାଠ ଫାଠ ମିଶେଇ ମୁଶା ଜଳା ହେଉଛି। ସେମିତି ହେଇ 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 ଯାହା ହଉ ଏତିକି ଦିନ 2 ସପ୍ତାହ ଖଣ୍ଡେ ବୋଧେ ଗଲେ ଚାଲିଗଲା ହେଲା। ତ ହଉ ଠିକ୍ ଅଛି, ଆସି ତ ଯାଇଛେ, ପହଞ୍ଚି ଯାଇଛେ ଏଇଠି ଜଙ୍ଗଲକୁ, ଦେଖିପାରୁଥିବ ପୁରା। ଆଉ ଏଇଟା ଦେଖ ସୂର୍ଯ୍ୟଟା କେତେ ବଢ଼ିଆ ବାହାରି ଯାଇଛି। ଆଉ ଦେଖା ତ ଚାଲ ଟିକେ ପତ୍ର ଫତ୍ର ଖରକି ଦେବା। ଆଉ କ'ଣ ଦେଖେଇବି, ଏକାଥରେ ଯାଇ ଗଲେ ଯାଇକରି ଘରେ ଦେଖାହବ ହେଲା। ଚାଲ ସାଙ୍ଗମାନେ, ଏବେ ଦେଖ କେମିତି ପତ୍ର ପଡ଼ିଛି ଏଇଗୁଡ଼ା। ଏଇଗୁଡ଼ା ଝାଡ଼ୁ ମାରୁଥିଲି ଏବେ, ଏଇଟା ଝାଡ଼ୁ ମାରିଲି, ଝାଡ଼ୁ ମାରିଲି। ଆଉ ମା ହେଇ ସେଇ ସାଇଡ଼୍ କେମିତି ପତ୍ର ସେଗୁଡ଼ା ରୁଣ୍ଡେଇ ଦେଇଛି ସବୁ। ଆଉ ଝାଡ଼ୁ ଧରି ପକେଇଛି। ଆଉ ଚାଲ ଆଗ ଝାଡ଼ୁ ମାରିଦେବା। ଆଉ ଏଇଟା ବୁରାଟା, ଏଇ ବୁରାଟା ଗୋଟେ ପ୍ୟାକ୍ କରି ନେଇଯିବା, କାମ ସରିଯିବ। ଚାଲ ବ୍ୟାଡ଼ମିଣ୍ଟନ କ୍ରିକେଟ ଖେଳିବା। ଆଉ ତ ଚାଲ ଜଲ୍ଦି ଜଲ୍ଦି କାମ ସାରିଦେଲେ ଜଲ୍ଦି ଜଲ୍ଦି ପଳେଇବା, ତାପରେ ଦେଖାହବ। ତ ଗାଇଜ୍, କ୍ୟାମେରା ହେଇଗଲା ଷ୍ଟାଣ୍ଡ। ଓକେ, ଚାଲନ୍ତୁ ଏବେ ପତ୍ର ଟିକେ ଝାଡ଼ୁ କରିବା ହେଲା। ହଉଛୁ ଝାଡ଼ୁ ହେଲା, କ୍ରିକେଟ ଖେଳିବା ଚାଲ। ନେକ୍ସଟ ଲୋକେସନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକରି ପହଞ୍ଚିଗଲୁ ଘରେ। ଆଉ ସେଇଠି ଭିଡ଼ିଓ ବନେଇ ପାରିଲେନି। ଆଉ ପତ୍ର ଫତ୍ର ପୁରୀ ପୁରୀ ଜଲ୍ଦି ଜଲ୍ଦି ହେଇଗଲେ, ଜଲ୍ଦି ହେଲା ପରେ ପଳେଇ ଆସିଲେ। ଓକେ, ତ ଦେଖିପାରୁଥିବ ବର୍ତ୍ତମାନ ଘରେ ପହଞ୍ଚିଗଲେ। ଆଉ
2 hours later.
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ ଆମେ ପୁରା ଘର ସାଇଡ଼୍ରେ ଅଛେ। ଆଉ ଏଇଟା ଜଣେ ଦେଖ, ସିଏ ଏଇଠି ଅଛି, କୁକୁଡ଼ା ଧରୁଛନ୍ତି। ଆଉ ଏଇଟା ଅଛି। ଆଉ ଏଇଆ ଦେଖ, କୁକୁଡ଼ା ଧରା ଚାଲିଛି। ତ ଏଇଆ ଦେଖ, ଦୁଇଟା କୁକୁଡ଼ା। ଆକ୍ଚୁଆଲି ସେଇ ଯେଉଁ ଧଳାଟା ଯେଉଁଟା ରଙ୍ଗୁଆଟା ଏଇଟା, ସେଇଟା ବାନ୍ଧା ହେଇଛି ଆଉ ଆରଟା ଧରା ହେଇଛି। ଆକ୍ଚୁଆଲି ଭାଇ ନେଇକରି ଯିବ। ତ ଏ ଦେଖ, ଭାଇ ଆସିଲା, ତାକୁ ଧରା ହବ ବୋଲି ଖାଲି ଟିକେ ଧରି ଦିଆହେଲା। ୟାକୁ ଦୌଡ଼େଇ ଦୌଡ଼େଇ ଧରବା। ହେଁ, ତ ଦେଖ, ଧରା ଦଉନି, ତାକୁ ଦୌଡ଼େଇ ଦୌଡ଼େଇ ଧରତେ ହବ ଏଇନା। ଏଇଟା ଚାଲ ଚାଲ, ଧରା ଦଉନି ହେଲା। ତ ତାକୁ ଧରି ନେବା ଫାଷ୍ଟ ହେଲା, ତାପରେ ଦେଖାଉଛି ତମମାନଙ୍କୁ। ସାଙ୍ଗମାନେ, ଦେଖିବା ତ ପୁରା ସମସ୍ତେ ଘରର ଲୋକମାନେ ଯେତିକି ଅଛନ୍ତି ସମସ୍ତେ କେମିତି ଧରୁଛନ୍ତି ତା କୁକୁଡ଼ା ଏଇଟା। ଚାଲ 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 ଚାଲ। ଏଇଟା ଦେଖ, ଏଇ ସେ ଭିତରେ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ପୁରା 9ଟାକୁ ପଳେଇ ଆସିଛେ। ଆଉ ସେଇଠି ଅଛି, ସେଇ ସାଇଡ଼୍ରେ ଅଛି କୁକୁଡ଼ାଟା ଆକ୍ଚୁଆଲି ହେଲା। ଆଡ଼େ ଦେଖ, ପଳେଇଲା ପଳେଇଲା ପଳେଇଲା, ଘର ଆଡ଼କୁ ପଳେଇଲା। ତ ଘର ଆଡ଼କୁ ପଳେଇଲା, ଚାଲ ଘର ଆଡ଼କୁ ଯିବା। ଓକେ, ଆଉ ଏଇଟା ଦେଖ, ପୁରା 9ଟା ହେଇଯାଇଛି ଘର ସାଇଡ଼୍ରେ ଏଇ। ଆଉ ଏଇଟା ଆମ ଘରଟା, ସେଇଟା ଗୋଟେ, ଏଇଟା ଗୋଟେ। ଆଉ ଏଇ ସାଇଡ଼୍ରେ 9ଟା ଦେଖ। ହେଉଛି ଆମର ବାଡ଼ିଟା, ଆଉ ଏଇଟା ଆଉ ଆମର ଧାନ ବିଲ ଗୁଡ଼ା ସବୁ। ଆଉ ଏଇ ଆଡ଼େ ହେଉଛି ଘରଟା ଏଇ ସାଇଡ଼୍ରେ। ଆଉ ଆମେ ସେଇ ସାଇଡ଼୍ରେ କୁକୁଡ଼ାଟା ହଜେଇ ଦେଲେ। ତ କୁକୁଡ଼ା ତ ପାଇଲେନି, ଆଉ କୁଆଡ଼େ ଗଲା ଜଣା ପଡ଼ିଲାନି। ଆଉ ଭାଇ ଝାଳ ଫାଳ ନାଳ ହେଇଗଲା, ପୁରା ବୋହିଗଲା। ଦେଖ, ଏଇ ମୁହଁରେ ଖାଲି ଏମିତି। ତ ଚାଲ ଦେଖିବା, ଆଉ ଥରେ ତାକୁ ଦେଖିବା କୁଆଡ଼େ ପଶିଗଲା ଜଣା ପଡ଼ିଲାନି। ତାପରେ ପାଇଲେ ଦେଖାଉଛି। ଓକେ, ବାସ୍।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, କୁକୁଡ଼ାଟା ଧରି ନେଲେ। କିଏ ହେଲା ମଝିଆ ମାନେ ପାରବେନି କି?
ତ ଫାଇନାଲି ଧରିଦେଲେ କୁକୁଡ଼ା। ଆଉ ଦେଖ, ମୋର ଗୋଡ଼ କି ହେଇଛି ହେଲା କାଦରେ। ତ ଦେଖ ବର୍ତ୍ତମାନ ସାଙ୍ଗମାନେ, ଗୋଡ଼ କି ହେଇଛି ପୁରା କାଦରେ ହେଇ ହେଇ। ତ ଚାଲ ଧୋଇ ଧୁଆ ଏକାଥରେ ଖାଇ ପିଇ କରି, ଖାଇନି, ଗାଧେଇନି, କିଛି କରିନି। ତ ଗାଧେଇ ଗୁଧା ଯିବା, ତାପରେ ଆସିଲେ ଆଉ ଥରେ ଦେଖାହବ ହେଲା।
2,000 years later.
ତ ବର୍ତ୍ତମାନ ଦେଖିପାରୁଥିବ ସାଙ୍ଗମାନେ, ଆମେ ଏବେ ମାନେ ଘରୁ ବାହାରି ଆସିଲୁ। ଆଉ ଏବେ ଗାଡ଼ି ଏଇଟା ବାଇକ୍, ଆଉ ଏଇଟା ଆମେ ଯାଉଛୁ ଏବେ ମଧୁପୁର ନାନୀଙ୍କ ଘରକୁ। ଆଉ ଦେଖ, ପାହାଡ଼ କେତେ ମସ୍ତ ଦେଖାଯାଉଛି ନା ଗାଇସ୍? ବର୍ତ୍ତମାନ ଦେଖିପାରୁଥିବ ମୁଁ ଆଉ ଏଇଟା ଗୋଟେ ବାଇକ୍, ମାନେ ଲୋକେସନ୍ ମସ୍ତ। ଆଉ ଏଇଟା ଦେଖ, ପୁରା ପାହାଡ଼ଟା ହେଲା। ତ ଏକାଥରେ ଚାଲ ଦେଖା ହବ ନାନୀଙ୍କ ଘରେ। ଆଉ ଏଇଟା ହେଉଛି ସେ ଗାଁଟା ଗୋଟେ। ତ ଚାଲ ଏଇଠି ଦେଖିକରି ଯିବା, ବତକ ଫତକ ଅଛି ନା। ଏଇ ଦେଖ ଭାଇ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ପୁରା ପାଖାପାଖି ଭିଡ଼ି ଗଲୁ, ମାନେ ଏଇଠି ଆଉ ଅଳ୍ପ ବାଟ ତାଙ୍କର ଘରଟା। ଏଇଟା ହେଉଛି ତାଙ୍କର ଗାଁକୁ ଏଣ୍ଟ୍ରି କରିବା, ମାନେ ଏଇଟା ହେଉଛି ଫାଷ୍ଟ କହିତେ ଗଲେ ଚଳେ। ଆଉ ଇଆଡ଼େ ଦେଖ, ପୁରା ପାହାଡ଼ ଫାହାଡ଼ ପୁରା ଦେଖାଯାଉଛି। ଆଉ ଏଇଟା ପହଞ୍ଚିବନି ଆକ୍ଚୁଆଲି ହେଲା। ତ ଏଇ ଯେଉଁ ଆଗକୁ ଅଛି ଟିକେ ଗାଁଟା, ତ ଆମେ ପହଞ୍ଚିଗଲୁ। ଆଉ ଏଇଠି ଏକାଥରେ ଯାଇକରି ଘରେ ଦେଖାହବ ହେଲା। ଏଇଟା ରାସ୍ତାଟା ତାଙ୍କର। ଆଉ ଦେଖ। ହଁ, ଦେଖୁଛି। ତ ଏଇଟା ହେଉଛି ଲଙ୍କା ବାଡ଼ି ତାଙ୍କର ନାନୀମାନଙ୍କର। ଏ ଦେଖ, ପାଚିନି ନା, ଏ କଞ୍ଚା କଞ୍ଚା ଅଛି ଏଗୁଡ଼ା ସବୁ।
ନାଇଁ, ଘରେ ଅଛି ନା।
ଖସିଗଲା ଏଇଟା। ଏଇଗା ହେଉଛି ମେନ୍ ଲଙ୍କା, ଏଇଗା ମୋର ବହୁତ ପସନ୍ଦ। ଏଇ ଲଙ୍କା, ଧାନୁଆ ଲଙ୍କା ଗୁଡ଼ା ଏଇଗା। ଆମର ତ ଏ ଗଛ ହେଇନି ଆଉ। ତ ଦେଖ, ଏଇ ଲଙ୍କା ହେଉଛି ବେଶୀ ରାଗ ଲଙ୍କା ଗୁଡ଼ା। ଆଉ ମାନେ ଏଇ ଲଙ୍କାଠୁ ବେଶୀ ରାଗ କହିତେ ଗଲେ ଚଳେ। ଏଇ ଯେଉଁ ଏଇ ଲଙ୍କା ଗୁଡ଼ା ଏତେ ରାଗ ନୁହେଁ, କିନ୍ତୁ ଏଇ ଲଙ୍କା ତାଠୁ ବେଶୀ, ମାନେ ଛୋଟ ସାପର ବେଶୀ ବିଷ, ସେଇ ସେମିତି କଥା। ଆଉ ଏଇଟା ହେଉଛି ରାଉଣ୍ଡିଂ ଲଙ୍କା, ଗୋଲ ବମ୍ ରକ ଦେଖାଯାଉଛି। ଆଉ ଏଇଟା କିସ ପୁଇ? ଏଇଗା ପୁଇ ଲଗା ହେଇଛି। ଆଉ ଏଇଗା ସେଇଗା ନା ଛୋଟ ପୁଇଗା ନା?
ହଁ।
ହେଁ? ଏ ଦେଖ, ଏ ଦେଖ, ଛୋଟ ଛୋଟ ଲତା ହେଇଛି ପୁରା ଛୋଟ ପୁଇଗା। ଏଇଗା ଛୋଟ ପୁଇ ତାର ଅଲଗା ହୁଏ। ହେଁ।
ନା, ଛୋଟ ଜାଗା ବି ହବନି।
ଓ। ଆଉ ଏଇଟା ଗୋଟେ ଦେଖ, ଆମର ହିରୋଟା, ଭଣଜା ଛୁଆ।
ଜେଠା ଏବେ ତା ସୁଟିଂ କରିବ, ଛାଡ଼ିବ ମୋବାଇଲ।
ତାର ମନା କରିଦେଲା, ସେ କହୁଛି ନା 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 ନା। ଆୟ, ତାକୁ ଝାଡ଼ା ଲାଗିଛି ମାର। ଏଇଟା ଗୋଟେ ପାଚି ଯାଇଛି, ଏଇଟା ତୋଳିବି।
ପାଚିଲା ପାଚିଲା କହୁଛି, ଏଇ କେତେ ନାଡ଼ୁକା।
ଏଇଟା ଗୋଟେ ପାଚି ଯାଇଛି ଦେଖ। ହେଁ, ନାଡ଼ୁକା ତୋଳିନି, ଥାଉ। ଦେଖିପାରୁଥିବ, ଏଇଗୋଟା ଲଙ୍କା ଗୁଡ଼ା ପୁରା ନାନୀ ଇଏ କରିସାରିଲେ ହାତରେ ଦେଇ ଦଉଛି। ଦେଖ, କଳି ଲାଗିବ ଆହୁରି। ହାତରେ ଦବା କଥା ନୁହେଁ ଲଙ୍କା ଆକ୍ଚୁଆଲି ହେଲା। ଆଉ ତ ଲଙ୍କା ଫଙ୍କା ତୋଳି ସାରିଲେ ଏବେ ଏଇଠୁ ବାହାରି ଯିବା ଘରକୁ, ଆଉ ନାନୀ ଭାଣିଜୀ ଯିବେ। ତ ଚାଲନ୍ତୁ, ଏକାଥରେ ଦେଖାହବ ହେଲା। ବହୁତ ଗରମ ଲାଗୁଛି, ଝାଳ ବୋହୁଛି ମୋତେ ତ, ଝାଳ ବୋହିଲା କେମିତି। ଆଜି ଦିନ ସାରା ଆକ୍ଚୁଆଲି ଗୁଳୁଗୁଳି କରୁଛି। ବାଡ଼ିଟା ଅଛି ଆଉ ଏତିକି ବଡ଼। ଆଉ ଏଇଗା ଦେଖିପାରୁଥିବ, ଆଉ ସେପଟେ ଅଛି ତାଙ୍କର କୂଅଟା, ମାନେ ଯେଉଁଟା ଏଇଗା ସବୁ ପାଣି ଫାଣି ଆଣା ହେଉଛି। ଗୋଟେ ଡ୍ରମ୍ଟା ଦେଖିପାରୁଥିବ, ଏଇଗା ପାଣି ଫାଣି ଗୁଡ଼ା ଆଣା ହେଉଛି ଆକ୍ଚୁଆଲି। ହଁ, ସେଠି ଅଛି। ଆଉ ଏଇଟା ପାଇପ୍ଟା, ଆଉ ଏଇ ଏମିତି ସବୁ। ଆଉ ଏ ବାଡ଼ି ସାଇଡ଼୍ରେ ବାଡ଼ିଟା, ଆଉ ସେ ସାଇଡ଼୍ରେ ଘରଟା। ଓକେ, ତ ଚାଲ, ଏକାଥରେ ଦେଖାହବ ଘରେ ଆଉ ଥରେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଘରୁ ବାହାରି ଆସିଛୁ, ଆଉ ଏଇଟା ଆମର ଲିଜା ଭାଣିଜୀ। ଆଉ ତ ଚାଲନ୍ତୁ, ଦେଖାହବ ଏକାଥରେ ଘରେ। ଆଉ ଘରୁ ତ ବାହାରି ପଳେଇ ଆସିছে, ଏକାଥରେ ଦେଖାହବ ଘରେ ପହଞ୍ଚିଲେ ହେଲା। ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଆଜି କରି ଆସିକରି ଘରେ ପହଞ୍ଚିଗଲା। ଆଉ ଏକା ଦେଖ, ଲଙ୍କା ଗୁଡ଼ା ନେଇ ଆସିଛି ଆଉ ହେଲା। ତ ଆଉ ଘରେ ଦେଖ ବସିଛନ୍ତି ପୁରା ଛଡ଼େଇତେ। ଏଇ ଦେଖେଇ ଦଉଛି। ହଁ, ସେଇ ଏକା କଥା ନୁହେଁ ନା, ଛଡ଼େଇବେ, ରଞ୍ଚିବେ, ଶାଗ ଗୁଡ଼ାକୁ ଅଲଗା କରା ଛଡ଼ା ହଉଛି ନା। ତ ଏଇଗୁଡ଼ା ଦେଖ। ହେଁ।
ସେଇଟା ତ ରସୁଣ ପିଆଜ ଛଡ଼ା ସେଇଟା।
ଏଇଠି ମା ବସିଯାଇଛି, ଏଇଠି ଭାଉଜ ବସିଯାଇଛି। ଆଉ ଲାଇଟ୍ଟା ଟିକେ ନାହିଁ, ଏଇଠି ପିସି ଅଛି। ଲାଇନ୍ ପଳେଇ ଯାଇଛି। ଆଉ ଏଇ ଦେଖ, ମଶା କାମୁଡ଼ିବେ, ଗୁଡ଼େଇ ଗୁଡ଼େଇ କାମୁଡ଼ିବେ। ଖାଇ ଖାଇ ସବୁ ମୋଟା ହେଇଛି ନା, ରକ୍ତ ବେଶୀ ଆଉ। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବ, ଏବେ ଆମର ହେଇଗଲା ରାତି 9ଟା ଖଣ୍ଡେ। ଓକେ, ତ ଚାଲନ୍ତୁ, ଆଉ ଡେରି ନକରି ଖାଇଦେବା। ଆଉ କ'ଣ ହେଇଥିଲା ଜାଣିଛ ତ? ପଖାଳ ସହିତ ଡାଳ ଖାସି। ତ ଚାଲ ଦେଖେଇ ଦଉଛି ତମମାନଙ୍କୁ। ସାଙ୍ଗମାନେ, ଆମର ଆସିଯାଇଛି ପଖାଳ, ତା ସହିତ ଏଇଗା ହଉଛୁ ଡାଳ ଖାସି, ଆଉ ତା ସହିତ ଯେ ନାନୀ ଘରୁ ଆଣିଥିଲି ଲଙ୍କା, ଆଉ ଏଠି ହେଇଯାଇଛି ଡାଲି ଝୋଳ। ମାନେ ପଖାଳ ସହିତ ଡାଲି ଝୋଳ କିଏ ଖାଇ ଜାଣିଛ? ମୁଁ। ଯାହା କୁହ ବରଞ୍ଚ, ଡାଲି ଝୋଳ, ପଖାଳ, ଡାଳ ଖାସି। ଡାଳ ଖାସି ମାନେ ହେଉଛି ଏଇଗୁଡ଼ା ହେଉଛି ସେଇ ସୁଜୁନା ଶାଗ ହେଲା, ଆଉ ଏଇଗୁଡ଼ା ହେଉଛି ଲଙ୍କାଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଡେରି ନ କରି ଆଗ ଖାଇଦେବା। ଓକେ, ଚାଲନ୍ତୁ, ମିଳିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ନେକ୍ସଟ ଡେରେ।
କଣ୍ଟ୍ରୋଲ.
ଲଙ୍କା ଭାଇ ବେଡ ମଜା ଖାଇତେ। ତ ବର୍ତ୍ତମାନ ଦେଖ, ଏଗୁଡ଼ା ହେଉଛି ଡାଳ ଖାସି।
କଣ୍ଟ୍ରୋଲ.
ଲଙ୍କା ତ ଚକଟି ଦେଇଛି, ଆଉ ଏଇଗା ଟିକେ ଡାଳ ଖାସିକୁ ଟିକେ ଲଙ୍କାରେ ବୁଡ଼େଇବ, ତାପରେ ମୁହଁରେ ଆସି ପଡ଼ିବ।